ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ସମୀକରଣ ବଦଳିବା ପରି ମନେ ହେଉଛି। ପରିବାରବାଦକୁ ନେଇ ବ୍ୟାକଫୁଟକୁ ଯାଉଛି ବିଜେଡି, ଯାହାର ଫାଇଦା ନେଉଛି ବିଜେପି। ବନ୍ଦର ନଗରୀରେ ବଢୁଛି ବିଜେପିର କାୟା। ପାରାଦ୍ଵୀପ ରାଜନୈତିକ ଗୋଟି ଚାଳନାରେ ସ୍ୱର୍ଗତ ଦାମୋଦର ରାଉତ ବାଜିମାତ କରିଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇଥିଲେ। ମାତ୍ର ରାଜ୍ୟ ସରକାରଙ୍କ ଯୋଜନାର ଫଳକକୁ ଛାଡ଼ିଦେଲେ ବନ୍ଦର ନଗରୀରେ ଆଉ କିଛି ବିକାଶ ହୋଇନି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ହେଉ କିମ୍ବା ସ୍ଥାନୀୟ ଅଞ୍ଚଳର ବିକାଶ, କୌଣସିଥିରେ ଦାମଙ୍କ ଦ୍ୱାରା ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନି। ତଥାପି ବିଜୁ ଅନୁଗାମୀ ହୋଇଥିବାରୁ ଦାମଙ୍କର ଥିଲା ସ୍ଥାନୀୟ ଅଞ୍ଚଳରେ କିଛିଟା ପତିଆରା। ସେ ଦଳରୁ ବହିଷ୍କୃତ ହୋଇଥିଲେ ମଧ୍ୟ ଦାମଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ତାଙ୍କ ପୁଅ ସମ୍ବିତଙ୍କୁ ବିଜେଡି ଟିକେଟ୍ ଦେଲା ଓ ପାରାଦୀପବାସୀ ସମ୍ବିତଙ୍କୁ ବିଧାୟକ କରିଥିଲେ। ହେଲେ ଲୋକଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ସମ୍ବିତ ଜଣେ ବିଫଳ ବିଧାୟକ ଭାବେ କୁଖ୍ୟାତି ଅର୍ଜନ କଲେ, ଯାହାକୁ ନେଇ ପାରାଦୀପବାସୀ ଦାମ ପରିବାର ବିରୋଧରେ ଠିଆ ହେଲେ। ଆଉ ଦାମ ପରିବାରକୁ ଟିକେଟ୍ ମିଳିଲେ ବିଜେଡି ଛାଡ଼ିବାକୁ ସ୍ଥାନୀୟ ନେତା ମେଳି କରି ଦଳକୁ ଚେତାବନୀ ବି ଦେଲେ। ହେଲେ ଦଳ ଏବେ ଦାମୋଦର ରାଉତଙ୍କ ବୋହୂଙ୍କୁ ପ୍ରାର୍ଥୀ କରିଛି। ବିଜେଡିର ଏହି ପରିବାରବାଦକୁ ଦେଖି ଲୋକେ ଦଳରୁ ବିମୁଖ ହେଲେଣି। ଏବେ ପାରାଦୀପରେ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ବିଜେଡି ସଭା ସମିତିରେ ଲୋକଙ୍କ ଦେଖା ମିଳୁନି। ହେଭିୱେଟ୍ଙ୍କ ଭିଡ଼ ବି ଲୋକଙ୍କୁ ସଭାମୁହାଁ କରାଇ ପାରିବାରେ ବିଫଳ ହୋଇଛି, ଯାହା ଫାଇଦା ଦେଉଛି ବିଜେପିକୁ। ସେଥିପାଇଁ ତ ରବିବାର ବିଜେଡି ସଭାରେ ଚୌକି ଖାଲି ରହିଥିବା ବେଳେ ସୋମବାର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ରାଲି ଓ ସଭାରେ ବିପୁଳ ଜନସମାଗମ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଓଦା ହୋଇ ସମ୍ପଦଙ୍କ ଭାଷଣ ଶୁଣିଥିଲେ, ଯାହା ଦର୍ଶାଇଥିଲା କି ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ମୁଡ୍ ବଦଳିଛି, ଯାହାକୁ ନେଇ ପାରାଦ୍ଵୀପ ବିଜେପିରେ ଏକ ସମ୍ଭାବନା ଦେଖାଦେଇଛି।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ କୋଠି ପଞ୍ଚାୟତରେ ଆଜି ପଦଯାତ୍ରାରେ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଅଭିଭୂତ କରିଛି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ଆଜି ସଭାରେ ଲୋକମାନେ ବସି ରହି ସଭାକୁ ସାଫଲ୍ୟ କଲେ। ସେଥିପାଇଁ ମୁଁ କୋଠି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରଥମରୁ କହିଥିଲି ଯେ ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ, ଏଥର ନିର୍ବାଚନ ପାରାଦ୍ୱୀପର ଜନସାଧାରଣ ଲଢ଼ିବେ। ଆଜି ଏହା ସ୍ପଷ୍ଟ ପ୍ରମାଣିତ ହେଲା କୋଠି ପଞ୍ଚାୟତରୁ। ଏତେ ବର୍ଷା ସତ୍ତ୍ୱେ ଆଜି ଏକତ୍ରିତ ହେଇ ସମସ୍ତେ ଏଠି ଉପସ୍ଥିତ ରହିଲେ। ବର୍ଷା ଜୋରରେ ଢାଳୁଥିବା ସତ୍ତ୍ୱେ ବି ସମସ୍ତେ ଏକତ୍ରିତ ହେଇ ସଭାକୁ ସାଫଲ୍ୟ କଲେ। ଦୀର୍ଘ 25 ବର୍ଷ ଧରି ଯେଉଁ ପରିବାର ପାରାଦ୍ୱୀପର ବିକାଶରେ ବାଧକ ସାଜିଛି, ପାରାଦ୍ୱୀପର ଲୋକମାନଙ୍କ ସହିତ ଛଳନା କରିଛି, ପାରାଦ୍ୱୀପର ଲୋକମାନଙ୍କୁ ପ୍ରତାରିତ କରିଛନ୍ତି, ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ପାରାଦ୍ୱୀପରେ ପରିବର୍ତ୍ତନ ପାଇଁ ଏବଂ ପାରାଦ୍ୱୀପରେ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ, ଏଥିରେ ସନ୍ଦେହ ନାହିଁ। ଲୋକମାନେ ମନସ୍ଥ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକି ବିଜୟ କରିବେ।
ପାରାଦୀପର ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଲାଗୁଛି ଜନତାଙ୍କ ଭିତରେ ପରିବର୍ତ୍ତନର ଲହର ଖେଳିଯାଇଛି। ଚଳିତ ଥର ଜନତା ନବୀନଙ୍କଠାରୁ ବିମୁଖ ହୋଇ ମୋଦି ହାୱାରେ ବିମୋହିତ ହେଉଛନ୍ତି। ତଥାପି ଜୁନ୍ 4 ଭୋଟ ଗଣତିକୁ ରହିଛି ସମସ୍ତଙ୍କ ଅପେକ୍ଷା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।